କଣ ଘୁଡେଇ ଘାଡେଇ ହେଇ କୁଆଡେ ଯାଉଛୁ?
ଗଲାବେଳକୁ ପୁରା କାଳି ବିଲେଇ ହେଇଯାଇଥିଲି।
ହଁ, ଆଉ କଣ ହବ କି?
ଇଏ ଯୋଉ ଖରା ଯେତିକି ଜୋର ହଉଛି, ହଁ ଲୋ, ତା ଦେହରେ ଚାଲିବା ମାନେ ପୁରା ଉପରେ ନା, ସେଇଥିପାଇଁ ବେଶୀ ଖରା ହଉଛି। ଗରମଟା ବି ମାନେ ଗରମ ଲାଗୁନି, କିନ୍ତୁ ଖରାଟା ପୋଡି ପକଉଛି। ମା ହିନ୍ଦୀ ଶୁଣିକି କହୁଛି ସ୍ୱର୍ଗ ଧାମ, ସ୍ୱର୍ଗ ଗୋଟେ ଧାମ କୋଉଦିନ ରହିଲା ମା ଆ।
ସମସ୍ତଙ୍କ କହିବା କଥା, ମା ସରସ୍ୱତୀଙ୍କ ନଦୀ କେବଳ ଏଇଠି ହିଁ ଦେଖା ହୁଏ। ଏଇଠୁ ବାହାରିକି ଗୋଟେ ବ୍ରିଜ କ୍ରସ୍ କଲା ମାନେ ସେଟା ଅଲଗା ନଦୀ ସାଙ୍ଗରେ ମିଶିକି ତା ନାଁ ପୁଣି ଚେଞ୍ଜ ହେଇଯାଏ। ଏବେ ଆମେ ଆସିଯାଇଥିଲୁ ଯୋଉଠି ସ୍ୱର୍ଗକୁ ରାସ୍ତା ଅଛି, ମାନେ ପାଣ୍ଡବମାନେ ଏଇଠୁ ହିଁ ସ୍ୱର୍ଗାରୋହଣ କରିଥିଲେ। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଯେହେତୁ ଏଇଟା ପୁରା ଉପରେ ଅଛି, ସେଥିପାଇଁ ଅକ୍ସିଜେନ ଲେଭେଲ କମ୍ ଥାଏ ଆଉ ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ ହୁଏ। ସେଥିପାଇଁ ରହି ରହିକି ଚାଲିବାଟା ଠିକ୍। ଗେଟ୍ କ୍ରସ୍ କରିସାରିଲେ ପାଞ୍ଚ ପାଣ୍ଡବମାନଙ୍କର ମୂର୍ତ୍ତି ସହିତ ମା ଦ୍ରୌପଦୀଙ୍କର ବି ମୂର୍ତ୍ତି ଅଛି ଆଉ ସାମ୍ନାରେ ଗୋଟେ କୁକୁରର ବି ମୂର୍ତ୍ତି ଅଛି। ସବୁ ମୂର୍ତ୍ତି ପାଖରେ ତାଙ୍କ ନାଁ ସହିତ ତାଙ୍କ ଡିଟେଲ୍ସ ପୁରା ଲେଖା ହେଇଛି। ଏ ମୂର୍ତ୍ତି ଦେଖି ସାରିଲା ପରେ ଆମେ ବି ଯିବା ବସୁଧାରା ୱାଟରଫଲ୍। ସମସ୍ତଙ୍କ କହିବା ଅନୁସାରେ ବସୁଧାରା ୱାଟରଫଲ୍ ହେଉଛି ଗୋଟେ ମ୍ୟାଜିକ୍ ୱାଟରଫଲ୍। ଯେଉଁମାନେ ପାପି ହେଇଥିବେ, ତାଙ୍କ ଉପରେ ପାଣି ପଡ଼ିବ। ଏ ଜାଗାରୁ ବସୁଧାରା ୱାଟରଫଲ୍ ଆହୁରି 5 କିଲୋମିଟର। ବାଟରେ ଗଲାବେଳେ ଗୋଟେ ସେଲ୍ଫି ପଏଣ୍ଟ ଥିଲା, ଯୋଉଠି ଲେଖା ଥିଲା "I love ମାଣା"। ସେଠି ଟିକେ ଫଟୋ ଉଠେଇକି ଆମେ ବାହାରିଥିଲୁ ଯିବା ପାଇଁ ବସୁଧାରା ୱାଟରଫଲ୍। କିନ୍ତୁ ବାଟରେ ଆମ ଦି ଜଣଙ୍କର ଝଗଡ଼ା ହେଇଗଲା। ସେଥିପାଇଁ ମୁଁ ଅଲଗା, ସିଏ ଅଲଗା, ଆମେ ଦି ଜଣ ଅଲଗା ଅଲଗା ତ ଯାଉଥିଲୁ। କିନ୍ତୁ ଅଧା ବାଟ ଗଲାବେଳେ ସବୁ ଲୋକଙ୍କର କଥା କହିବା ଅନୁସାରେ ୱାଟରଫଲ୍ର ରାସ୍ତା ବହୁତ ଖରାପ ଥିଲା ଆଉ ବହୁତ ଦୂର ବି। ଆମେ ଯାଇକି ଆସୁ ଆସୁ ଲେଟ୍ ହେଇଯିବ, ସେଥିପାଇଁ ଆମେ ଗଲୁନି, ହୋଟେଲ ରିଟର୍ନ କରି ଆସିଲୁ। ସେଠିକା ଖାଇବା ଯେହେତୁ ଆମକୁ ଜମା ବି ପସନ୍ଦ ନୁହେଁ, ସେଥିପାଇଁ ହୋଟେଲରେ ଆସିକି ଭାଇ ଇପି ବନେଇଲେ, ଟିକେ ଇପି ଖାଇ ଡିନର କରିକି ଶୋଇ ସାରିଲା ପରେ ସକାଳୁ ପୁରା ଭୋରୁ ଭୋରୁ ରାତି 4ଟାରୁ ଉଠିକି ରେଡି, କାରଣ ଆମକୁ ସେଇଦିନ ହରିଦ୍ୱାର ରିଟର୍ନ କରିବାର ଥିଲା। ବସ୍ ଷ୍ଟାଣ୍ଡରେ ଆସିକି ଦେଖିଲୁ ତ ସିଟ୍ ବିଲକୁଲ ବି ଖାଲି ନାହିଁ। ଆପଣମାନଙ୍କ ସୁବିଧା ପାଇଁ କହିଦେଉଛି, ତା ପୂର୍ବ ଦିନରୁ ଆପଣମାନେ ବସ୍ ବୁକିଂ କରିନେବେ, ନହେଲେ ହରିଦ୍ୱାର ଆସିବା ବହୁତ ମୁସ୍କିଲ ହେବ। ବସ୍ ବୁକିଂ ସେ ବଦ୍ରିନାଥ ବସ୍ ଷ୍ଟାଣ୍ଡରେ ହିଁ କରିବେ। ବୁଦ୍ଧି ଯେହେତୁ ଆମର ନଥିଲା, ଆମେ ହଇରାଣ ହେଇକି ପହଞ୍ଚିଲା ବେଳକୁ ସେ ଅଣ୍ଟା ଥିବ କି ନାହିଁ ଆମର ସନ୍ଦେହ। ଯାହା ବି ହଉ, ଆମକୁ ତ ଆସିବାର ଅଛି, ସେଥିପାଇଁ ଆମେ ସିଟ୍ ବୁକ୍ କରିନେଲୁ।